ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିକୁ ମଧ୍ୟ ଶୀତ ପ୍ରତ୍ୟାବର୍ତ୍ତନ କରିଛି। ଆଜି ସକାଳୁ ଘନ କୁହୁଡ଼ି ସହ ଶୀତର ପ୍ରକୋପ ଦେଖିବାକୁ ମିଳିଛି। କିଛିଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଦାରିଙ୍ଗବାଡିରୁ ଶୀତ ହ୍ରାସ ପାଇଥିଲା। ହେଲେ ପାଗର ପରିବର୍ତ୍ତନ ଯୋଗୁଁ ପୁଣି ରାଜ୍ୟକୁ ଫେରିଛି ଶୀତ। ପର୍ଯ୍ୟଟନ ଋତୁ ଯୋଗୁଁ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଗତକାଲି 12.5 ଡିଗ୍ରୀ ସହିତ ତାପମାତ୍ରା ଥିବାବେଳେ ଆଜି ଦାରିଙ୍ଗବାଡ଼ିରେ ଶୀତର ତାପମାତ୍ରା 11 ଡିଗ୍ରୀକୁ ଖସି ଆସିଛି। ଦିନତମାମ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ସହିତ କାକର ବିନ୍ଦୁରେ ପରିଣତ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ପାଇଁ ଏହା ଏକ କଷ୍ଟସାଧ୍ୟ ହୋଇଥିବା ବେଳେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଖୁସି ଆଣିଦେଇଛି। ଶୀତର ପ୍ରକୋପ ବୃଦ୍ଧି ହେବା ଯୋଗୁଁ ଧୀରେ ଧୀରେ ପାରଦ ଖସିବାରେ ଲାଗିଛି। ଶୀତ ହେବା ଯୋଗୁଁ ଦାରିଙ୍ଗବାଡ଼ି ଅଞ୍ଚଳର ଲୋକମାନେ ଦିନ ରାତି ନିଆଁ ଜଳାଇ ଘରେ ରହୁଥିବାର ଦେଖିବାକୁ ମିଳିଛି। ତାପମାତ୍ରା ହ୍ରାସ ପାଇବା ଫଳରେ ହାଡ଼ ଭଙ୍ଗା ଶୀତ ଅନୁଭବ ହେଉଛି। ଗ୍ରାମାଞ୍ଚଳରୁ ଦାରିଙ୍ଗବାଡ଼ିକୁ ଆସିବା ସମୟରେ ଦେହ ହାତ ମଧ୍ୟ ଥରିଯାଉଛି, ଯାହାଫଳରେ ସକାଳୁ ସକାଳୁ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି।
ବର୍ଷା ଥିଲା, ଥଣ୍ଡା ହେଉନଥିଲା। ଏବେ ପ୍ରାୟ 2 ଦିନ ହେବ ସକାଳ ସନ୍ଧ୍ୟା ପ୍ରବଳ ଥଣ୍ଡା ହେଉଛି, କାକର ପଡ଼ୁଛି। ତେଣୁ ଆମେ ଏଇଠି ନିଆଁ ଲଗେଇକି ବସୁଛୁ ଏବଂ କମଳ ଆଶ୍ରୟ ନେଉଛୁ। ଥଣ୍ଡା ହେଉଛି, ବୁଢ଼ାବୁଢ଼ୀ ଲୋକ ବେଶୀ ହଇରାଣ ହେଉଛନ୍ତି। ନିଆଁ ଲଗେଇ ବସୁଛନ୍ତି। ସକାଳ ସନ୍ଧ୍ୟା ପ୍ରବଳ ଥଣ୍ଡା ହେଉଛି, କମଳର ମଧ୍ୟ କାମ କରୁନାହିଁ।
ମେଘ ପାଗ ଥିଲା, ମେଘୁଆ ପାଗ ଥିଲା, ଥଣ୍ଡା ପଡ଼ୁନଥିଲା। ଏବେ କିଛି ଦିନ ହେବ ମେଘ ପୁରା କ୍ଲିଅର କରିଯାଇଛି, ବହୁତ ଥଣ୍ଡା ହେଉଛି। ଆଉ ଆମେ ଦୁଇ ତିନିଟା ବ୍ଲାଙ୍କେଟ୍ ବି ଘୋଡ଼ଉଛୁ। ରାତିରେ ଭୀଷଣ ଥଣ୍ଡା ହେଉଛି ଆଉ ବୁଢ଼ା ବୁଢ଼ୀ ଲୋକମାନେ ମଧ୍ୟ ବହୁତ ଥଣ୍ଡାର ଶିକାର ହେଉଛନ୍ତି, ଯାହାରି ଫଳରେ ସେମାନେ ନିଆଁର ଆଶ୍ରୟ ନେଉଛନ୍ତି। ଆଉ ଦାରିଙ୍ଗବାଡ଼ି ଏକ ଶୀତ ବହୁଳ ଅଞ୍ଚଳ, ୟାକୁ ଓଡିଶାର କାଶ୍ମୀର ମଧ୍ୟ କୁହାଯାଏ। ୟାର ବହୁତ ପ୍ରକାର ଥଣ୍ଡା ପ୍ରବଳ ରହୁଛି। ବାହାର ପର୍ଯ୍ୟଟକମାନେ ମଧ୍ୟ ୟାର ଥଣ୍ଡାର ଉପଭୋଗ କରିବା ପାଇଁ ବାହାରୁ ବହୁତ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି।
ଆମେ ପ୍ରଥମ ଥର ପାଇଁ ଆସିଲୁ ଫୁଲବାଣୀର ଦାରିଙ୍ଗବାଡ଼ି। ଆମେ ଜଗତସିଂହପୁରରୁ ଆସିଛୁ। ଏ ସବୁ ଯେତେ ଆସିଛନ୍ତି ସାଙ୍ଗମାନେ ଆମର ସବୁ ପ୍ରଥମ ଥର ପାଇଁ ଆମେ ଦାରିଙ୍ଗବାଡ଼ି ଆସିଲୁ। ଶୀତ କ'ଣ ଆମେ ତ ଏତେ ଅନୁଭବ କରୁନାହିଁ ଜଗତସିଂହପୁରରେ, ବଟ୍ ଏଠିକି ଆସିଲା ପରେ ଅନୁତାପ କରୁଛୁ ଯେ ଶୀତଟା କ'ଣ, ଶୀତ କେମିତି ହୁଏ, ଆଉ ଶୀତର ଯେଉଁଟା ଅସହ୍ୟ କୁହନ୍ତି, ସହି ହୁଏ ନାହିଁ, ସେଇଟା ଆମେ ଏଇଠି ଅନୁଭବ କରୁଛୁ। ସେଥିପାଇଁକି ଆମେ ଏଠି ନିଆଁ ଲଗେଇ ଟିକେ ଉଷୁମ ନେଉଥିଲୁ।